ଭୂମି ଏମିତି କେମିତି କରିପାରିଲା? ଆଜି ଯାଏ ତ ମୋତେ କୌଣସି କଥା ବି ସେ ଲୁଚାଏନି, ହେଲେ ଆଜି କ'ଣ ପାଇଁ ମୋତେ ସେ ଲୁଚାଇବାକୁ ଚେଷ୍ଟା କରୁଛି? ଆଉ କ'ଣ ବି ଲୁଚଉଛି? ମୁଁ ରାଗିକି ହଲ୍କୁ ଚାଲି ଆସିଲି ଶୋଇବା ପାଇଁ। କିଛି ଫରକ ପଡ଼ିଲା ନାଇଁ। ଆଉ ସେ ଅବିନାଶ ମିଶ୍ର ସେ କିଏ? ତା ସହିତ ତାର ସମ୍ପର୍କ କ'ଣ? ଏତେ ରାତିରେ ସିଏ ବି କାହିଁକି ତା ଗାଡ଼ିରେ ଆକୁ ଛାଡ଼ିବାକୁ ଆସିବ? ଯଦି ତମ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି, I mean fair relation ଅଛି, ତାହେଲେ ତୋର ତ ମୋତେ ଜଣେଇବା କଥା, ଲୁଚେଇବା କ'ଣ ଦରକାର? କୁଆଡ଼େ ଯାଇଥିଲୁ, କାହିଁକି ଯାଇଥିଲୁ, ଏତେ ସମୟ କ'ଣ ପାଇଁ ଲାଗିଲା, ବାସ୍। ନାଇଁ, ବୁଝିପାରୁନି ଇଏ ଅବିନାଶ ମିଶ୍ର ସହିତ ଆର ସମ୍ପର୍କଟା କ'ଣ?
ଜୟ ବାବା ଇଏ ଏଠି ଏତେ ରାତିରେ କ'ଣ କରୁଛନ୍ତି? ଜୟ ବାବା, ଜୟ ବାବା, ତମେ ଏଠି?
ମୁଁ ଆଜି ଏଇଠି ଶୋଇବି।
ନିଶ୍ଚୟ କିଛି ଗୋଟେ ହେଇଛି ଲାଗୁଛି। ଜୟ ବାବା ବହୁତ ଜୋର ରାଗିଛନ୍ତି। ସବୁ ତ ଠିକ ଠାକ ଥିଲା, ପୁଣି କ'ଣ ହେଲା? ଜୟ ବାବା, କ'ଣ ହେଇଛି? କ'ଣ ଭୂମି ବୋହୁମାଙ୍କ ସାଙ୍ଗରେ କିଛି ଝଗଡ଼ା ହେଇଛି କି?
ତା କଥା ମୋତେ କିଛି କୁହନି।
ଏବେ ସମସ୍ତଙ୍କ ସାମ୍ନାରେ ମୋ ପ୍ରଶ୍ନର ଉତ୍ତର ଦିଅ। ଅବିନାଶଙ୍କ ସହିତ ତମେ ଏତେ ରାତିରେ କୁଆଡ଼େ ଯାଇଥିଲ ଆଉ ଏବେ କୋଉଠୁ ଫେରୁଛ? ଅବିନାଶ ଖାଲି ମୋର, କେବଳ ମୋର।
ଏମିତି କୋଉ କାମରେ ଯାଇଥିଲୁ ଯେ ସକାଳେ ଯାଇଥିଲୁ ଏବେ ଫେରୁଛୁ?
ଜୟ, ପ୍ଲିଜ୍ ଛାଡ଼ ସେସବୁ କଥା। ତମେ କାହିଁକି ସେମିତି ଭାବୁଛ?
ତତେ କହିବାକୁ ହବ ଭୂମି।
ଆଭାଙ୍କ କାମ ତ ଆଡ଼ଭୋକେଟ୍ କରିଦେବେ। ଆଉ କାଲି ମୁଁ ମେଘାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଜୟଙ୍କୁ ମୁଁ କେମିତି ବୁଝେଇବି? ତା ଛଡ଼ା ଆଭାଙ୍କ ବିଷୟରେ ତ ମୁଁ ଜୟଙ୍କୁ କିଛି ବି କହିପାରିବିନି।
ନିଜକୁ ମୋତେ ତା ବେଷ୍ଟ ଫ୍ରେଣ୍ଡ ବୋଲି କହୁଛି। ବେଷ୍ଟ ଫ୍ରେଣ୍ଡ ଅର୍ଥ କ'ଣ? ଦି ଜଣଙ୍କ ଭିତରେ ସବୁକିଛି ସଫା, କିଛି ଲୁଚାଚୋରା କଥା ନାହିଁ। କିନ୍ତୁ ସେ ମୋତେ ଲୁଚଉଛି। ମୋତେ ସେ ଲୁଚଉଛି ମାନେ ତାର ମୋ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ। ଆଉ ଯେଉଁଠି ଭରସା ବିଶ୍ୱାସ ନାହିଁ ସେ କୋଉ ଭଳିଆ ବେଷ୍ଟ ଫ୍ରେଣ୍ଡ ହେଲା? ଦରକାର ନାହିଁ ଆଜିଠୁ ତାର ମୋତେ କିଛି କହିବା, ମୁଁ ବି ଆଜିଠୁ ତାକୁ କିଛି କହିବିନି।
ଜୟ ବାବା।
ନୋ, ମୁଁ ଜାଣିଛି ତା ତରଫରୁ ତମେ ଓକିଲାତି କରିବାକୁ ଆସିଛ, ଗୁଡ଼ାଏ କଥା ଆଡ଼ଭାଇସ୍ ଦେବ, ମୁଁ ଶୁଣିବା ମୁଡ଼ରେ ନାହିଁ। କେତେ ଥର ପଚାରିଲି ତାକୁ, କିନ୍ତୁ ସବୁ ଥରକ ମୋତେ ଆଭଏଡ଼ କରୁଛି। କେତେବେଳେ ଇଆଡ଼େ ପଳା, କେତେବେଳେ ସିଆଡ଼େ ପଳା। ଆରେ କୁଆଡ଼େ ଯାଇଥିଲୁ, କାହିଁକି ଯାଇଥିଲୁ, ମୋତେ କିଛି କହିଲାନି। ଆଉ ଇଏ ଅବିନାଶ ମିଶ୍ର ସିଏ କିଏ?
ମୋ ଅନୁମାନ ଠିକ୍। ଜୟ ବାବା ତାହେଲେ ଏଇଥିପାଇଁ ଏତେ ଜୋର ରାଗିଛନ୍ତି।
It's too much କାକା। ଯଦି ସିଏ ମୋତେ କିଛି ଲୁଚେଇବାକୁ ଚାହୁଁଛି ତାହେଲେ ତାକୁ ଲୁଚେଇବାକୁ ଦିଅ, I don't care.
ଜୟ ବାବା, ମି ବୋହୂମା ହୁଏତ କାଲି ତମକୁ ସବୁ କଥା କହିପାରନ୍ତି।
କାଲି କାହିଁ କହିବ? ଆଜି କାହିଁ କହିପାରିବନି?
କାହିଁକି ନା କାଲି ତମର ବିବାହ ବାର୍ଷିକ ଉତ୍ସବ। ତମକୁ ଆଶ୍ଚର୍ଯ୍ୟ କରିଦେଲା ଭଳିଆ କିଛି କଥା କହିବା ପାଇଁ ଭୂମି ବୋହୂମା ହୁଏତ ଚିନ୍ତା କରିଥାଇ ପାରନ୍ତି।
ଆଶ୍ଚର୍ଯ୍ୟ କଲା ଭଳିଆ କଥା କରିବ, you mean surprise?
ହୁଁ, ତମେ ବି ତ ସେମିତିକା ଗୋଟେ ଯୋଜନା କରିଛ ନା? ଆଚ୍ଛା, ମତେ ଗୋଟେ କଥା କହିଲ ଜୟ ବାବା, ଯଦି ଭୂମି ବୋହୂମା ତମକୁ ପଚାରିବେ, ତମେ କ'ଣ ତାଙ୍କୁ କହିବ ନା ଲୁଚେଇବ?
ତାମାନେ ତମେ କହୁଛ ଏଇଟା ଭୂମିର ସରପ୍ରାଇଜ?
ହଁ।
ସତ କହୁଛ?
କିଏ ଜାଣେ, ସେ କଥା ତ ଯାଇ କାଲି ଜଣା ପଡ଼ିବ।
ହଁ, ସତ କଥା ତ। ଯଦି ମୁଁ କିଛି ସରପ୍ରାଇଜ ପ୍ଲାନ୍ କରିପାରୁଛି, ତାହେଲେ ସିଏ ବି କିଛି ସରପ୍ରାଇଜ ପ୍ଲାନ୍ କରିଥାଇପାରେ।
ହୁଁ, କରିଥାଇ ପାରନ୍ତି ନୁହେଁ, ନିଶ୍ଚୟ କରିଥିବେ।
ଜୟ, ତମର ଅଭିମାନ କରିବା ଭୁଲ ନୁହଁ, କିନ୍ତୁ ମୁଁ କ'ଣ କରିବି କୁହ? ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ। ତମକୁ ମୁଁ କେମିତି ବୁଝେଇବି? ଯଦି ଏବେ ମୁଁ ଆଭାଙ୍କ ବିଷୟରେ କହିବି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆଡ଼ଭୋକେଟ୍ ପଣ୍ଡା, ହ୍ୟାଲୋ, କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆଭା ମ୍ୟାଡ଼ାମକୁ ଯେଉଁ ରିଲିଜ୍ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଦେଇଥିଲେ ଜଜ୍ ସାହେବଙ୍କୁ ସିଗ୍ନେଚର୍ କରିବା ପାଇଁ, ତାକୁ ସେ ମନା କରିଦେଲେ।
ଆପଣ କ'ଣ ଜଜ୍ ସାହେବଙ୍କୁ ଆଭାଙ୍କ କଣ୍ଡିସନ ବିଷୟରେ କିଛି ବି କହିଲେନି?
ମୁଁ ସବୁ କହିଛି, କିନ୍ତୁ ସେ ସିଗ୍ନେଚର୍ କରିବା ପାଇଁ ମନା କରିଦେଲେ।
ଆପଣ ଗୋଟେ କାମ କରନ୍ତୁ, ସେ ଆପ୍ଲିକେସନ୍ ଆପଣ ପାଖରେ ରଖିଥାନ୍ତୁ, ମୁଁ କାଲି ଯାଇ ଆପଣଙ୍କ ପାଖରୁ ନେଇ ଆସିବି। ଆଉ ଆଗକୁ କ'ଣ କରିବାକୁ ହେବ ମୁଁ ଚିନ୍ତା କରିବି।
ଠିକ୍ ଅଛି।
କାଲି ମୋତେ ହିଁ ସବୁକିଛି କରିବାକୁ ପଡ଼ିବ। ମୁଁ ନିଜେ ଯାଇ ଜଜ୍ ସାହେବଙ୍କ ପାଖରୁ ସେ ଆପ୍ଲିକେସନରେ ସିଗ୍ନେଚର କରାଇବି ଆଉ ଅବିନାଶଙ୍କ ବିଷୟରେ ମେଘାଙ୍କ ସାଙ୍ଗରେ କଥା ହେବି।
ଭୂମି କ'ଣ କାଲି ଆନିଭର୍ସରୀ ପାଇଁ କିଛି ପ୍ଲାନ୍ କରିଥିବ? ହୁଁ, ଯେତେ ଦୂର ଆଶା ନିଶ୍ଚୟ କରିଥିବ। ଆଜି ପୁରା ମ୍ୟାରେଜ୍ ଆନିଭର୍ସରୀ। ହଁ, ଏତେ ଲେଟ୍ ଯାଇ ଶୋଇପଡ଼ିଲି। ଭୂମି ନିଶ୍ଚୟ ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ଗିଫ୍ଟ ରଖିଥିବ। ହଁ, କାଇଁ ଏଠି ତ କିଛି ନାହିଁ। ଓହୋ, ନିଶ୍ଚୟ ରୁମ୍ ଭିତରେ ରଖିଥିବ। ୟେସ୍।
ଜୟ ବାବା।
ଓହୋ ଓହୋ, ଶିବୁ କାକା, ତମକୁ କିଏ କହିଲା ମୋ ଆଖି ସାମ୍ନାକୁ ଆସିବାକୁ? ଉଠ ମୋ ଆଖି ସାମ୍ନାରୁ।
କାହିଁକି?
ଏ?
ମୁଁ କ'ଣ କଲି କି?
ତମେ କିଛି କରିନ ଯେ, ହେଲେ ଆଜି ବା ମୋର ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ମୁଁ ଚାହୁଁଥିଲି ଭୂମିର ମୁହଁ ପ୍ରଥମେ ଦେଖିବା ପାଇଁ, ତାପରେ ଯାଇ କାହା ମୁହଁ ଦେଖିବି, ବୁଝିଲ?
ଓ, ଏଇଥିପାଇଁ ମୁଁ ତ ପୁରା ଡରିଗଲି। ମତେ ଲାଗିଲା ମୁଁ ଯେମିତି କିଛି ଗୋଟେ ବଡ଼ ଭୁଲଟେ କରିଦେଇଛି। ତାହେଲେ ଇଏ ତ ବହୁତ ଭଲ କଥା, ବହୁତ ଭଲ କଥା ଜୟ ବାବା। କାହିଁକି ନା ଭୂମି ବୋହୂ ମା ହଉଛନ୍ତି ଏ ଘରର ଲକ୍ଷ୍ମୀ।
ଆଉ ତମେ ଯଦି ସକାଳୁ ସକାଳୁ ତାଙ୍କ ମୁହଁକୁ ପ୍ରଥମେ ଦେଖିବ, ତାହେଲେ ଦିନଟା ତୁମର ବହୁତ ଭଲରେ କଟିବ।
ଇଏ କାକା, ତମେ ଭୂମି କୋଉଠି ଦେଖିଛ? ଆଉ ଇଏ ସେ ଯୋଉ କହୁଥିଲା ସରପ୍ରାଇଜ ପ୍ଲାନିଂ କରିବା କଥା, କରିଛି କି?
ମୁଁ ତ ଏପର୍ଯ୍ୟନ୍ତ ସକାଳୁ ତାଙ୍କୁ ଦେଖିନି।
ଓହୋ, ଆଚ୍ଛା ହଉ, ତମ ଆଖି ସାମ୍ନାରେ ଉଠିଲ, ଉଠ, ମୁଁ ଯାଇ ତାକୁ ଖୋଜିଦେବି।
ହଉ, ଠିକ ଅଛି ଜୟ ବାବା, ମୁଁ ଆସୁଛି।
ଗଲ?
ହଁ, ମୁଁ ଗଲି।
ହଁ। ପୁଣି କିଏ ମୋ ସାମ୍ନାକୁ ଆସିଗଲା? ଓ ସିଡ଼ି। କିଏ ତୁ?
ବାବୁ, ଭୁଲ ହେଇଛି, ଭୁଲ ହେଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ସରି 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 ସରି, ଭୁଲ ହେଇଯାଇଛି।
କିଏ?
ମୁଁ ଚୁଲବୁଲି, ଚୁଲବୁଲି, ଚୁଲବୁଲି।
ଓ ଆରେ ନା ନା ନା, ସରି କହିବା କ'ଣ ଦରକାର? ଆକ୍ଚୁଆଲି ଭୁଲ ମୋର, ମତେ ଦେଖାଯାଉନି। I mean ମୁଁ ଆଖି ବନ୍ଦ କରୁଛି ତ ସେଥିପାଇଁ ଦେଖିପାରିଲିନି।
ହଁ ଯେ, ହେଲେ ବାବୁ, ଆପଣ ଏମିତି ଆଖି କାହିଁ ବନ୍ଦ କରିଛନ୍ତି ଯେ?
ଆରେ ବା, ଆଜି ମୋ ଆନିଭର୍ସରୀ ତ, ମୁଁ ଚାହୁଁଥିଲି ଆଖି ଖୋଲୁ ଖୋଲୁ ପ୍ରଥମେ ସକାଳୁ ମୋ ଭୂମି ମୁହଁଟା ଦେଖିବି ବୋଲି। ଆଗ ତା ମୁହଁ ଦେଖିବି, ତାପରେ ଯୋଉ କଥା।
ଠିକ ଅଛି।
ଇଏ କୋଉଠି ତୁ?
ମୁଁ ଏଇଠି।
କୋଉଠି ବେ?
ଏଇଠି ବା, ଏଇଠି।
ହାତଟା ଧ ଧ, ମତେ ନେଇକି କରିଡର ପାଖରେ ଛାଡ଼ିଦେଲୁ, ସେଇଠୁ ମୁଁ ରୁମକୁ ପଳେଇବି।
ଏଇଠି, ଏଇଠି। ହଉ, ଠିକ ଅଛି, ଆସନ୍ତୁ।
ଚାଲ।
ଧୀରେ ଧୀରେ ବାବୁ, ଧୀରେ।
ହଁ।
ଆସନ୍ତୁ, ଧୀରେ ଧରନ୍ତୁ, ସେଟା ଧରନ୍ତୁ, ଚାଲନ୍ତୁ ଧୀରେ, ଝୁଣ୍ଟିବେ, ଗୋଡ଼ ଚାପି ଚାପିକି ଚାଲନ୍ତୁ, ଚାଲନ୍ତୁ। ଆଉ ନାହିଁ ପାହାଚ, ଆଉ ନାହିଁ, ନାହିଁ, ଏଇଠୁ ପାହାଚ ଶେଷ। ରଖନ୍ତୁ, ରଖନ୍ତୁ, ଗୋଡ଼ ରଖନ୍ତୁ ସେଇଠି, ରଖୁନାହାନ୍ତି।
ଛାଡ଼ ମତେ, ଏଇଠୁ ମୁଁ ପଳେଇବି ରୁମକୁ।
ଏବେ ପଳେଇବେ ତ?
ହଁ।
ହଉ, ଶୁଣନ୍ତୁ, ପୁରା ସିଧା ପଳେଇବେ।
ୟାର କ'ଣ ହେଇଛି? ସକାଳୁ ସକାଳୁ ଇଏ କାହା ସାଙ୍ଗରେ ଚୋର ପୋଲିସ ଖେଳ ଖେଳୁଛି ନା ଅନ୍ଧ ପୁଟୁଳି ଖେଳ ଖେଳୁଛି?
ଫାଇନାଲି। ଭୂମି, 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 ଆରେ ଭୂମି, ତୁ କୋଉଠି ଅଛୁ? ଭୂମି, ଭୂମି, ଆଜି ମୁଁ ତୋ ମୁହଁ ଫାଷ୍ଟ ଦେଖିବି। କାହିଁକି ଜାଣିଛୁ? ଆଜି ହେଉଛି ଆମ ମ୍ୟାରେଜ ଆନିଭର୍ସରୀ, ସେଇଥିପାଇଁ। ଭୂମି, ଭୂମି, ଇଏ ଭୂମି କୁଆଡ଼େ ଚାଲିଗଲା?
ଭୂମି ମ୍ୟାଡ଼ାମ, ଏ ନିଅ ତମ ଆପ୍ଲିକେସନ୍।
ସେ ସିଗ୍ନେଚର କରିଦେଲେ?
ହୁଁ, ହେଇପାରିଲାନି। ବହୁତ ଚେଷ୍ଟା କଲି, ହେଇପାରିଲାନି।
କାହିଁକି? କ'ଣ ପାଇଁ ସାଇନ୍ କଲେନି?
ଆଜି ସେ କାହାକୁ ଦେଖା କରିପାରିବେନି।
କ'ଣ ପାଇଁ? କାହିଁକି ସେ କାହାକୁ ଦେଖା କରିବେନି? ନା ନା, ମୁଁ ତାଙ୍କ ସହିତ ଦେଖା କରିବି ଆଉ ତାଙ୍କୁ ସିଗ୍ନେଚର କରିବା ପାଇଁ ରିକ୍ୱେଷ୍ଟ କରିବି। ସେ କେବେ ବି ମନା କରିବେନି।
ଆରେ, ଯଦି ସେମିତି ହେଇଥାନ୍ତା, ମୁଁ ତାଙ୍କଠୁ କ'ଣ ସିଗ୍ନେଚରଟା ଆଣିପାରିନଥାନ୍ତି? ଆରେ ନା ନା, ଆଜି ଛୁଟି ଅଛି। ଆଜି ସେ କାହାକୁ ଦେଖା କରିପାରିବେ ନା କୌଣସି ପେପରରେ ସିଗ୍ନେଚର କରିବେ।
ନା, ଏମିତି କେମିତି ହେଇପାରିବ?
ମୁଁ ତାଙ୍କଠୁ ଏ ପେପରରେ ସିଗ୍ନେଚର କରିକି ହିଁ ରହିବି, କାହିଁକିନା ଯେତେ ଶୀଘ୍ର ସମ୍ଭବ ମୁଁ ଆଭାଙ୍କୁ ଜେଲରୁ ଫେରେଇ ଆଣିବି।
ହଁ ଯେ, କେମିତି?
ନା, ମୁଁ ହାର ମାନିପାରିବିନି। ମୁଁ ଭିତରକୁ ଯିବି ଆଉ ତାଙ୍କୁ ରିକ୍ୱେଷ୍ଟ କରିବି। ମ୍ୟାଡାମ, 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 ମୋର ଆପଣଙ୍କ ସହିତ ବହୁତ ଜରୁରୀ କଥା ଅଛି। ମତେ ଖାଲି ଗୋଟେ ସେକେଣ୍ଡ ସମୟ ଦିଅନ୍ତୁ please madam. Madam, please, please, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, ପ୍ଲିଜ୍।
ଆରେ ମ୍ୟାଡ଼ାମ ତ କୁଆଡ଼େ ବାହାରକୁ ବାହାରି ଗଲେଣି।
ମ୍ୟାଡାମ, ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ମୋର ବହୁତ ଜରୁରୀ କଥା ଅଛି madam, please, please madam, madam, please.
Driver ଚାଲ।
ମ୍ୟାଡାମ, ନାଇଁ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ please. Madam, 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 ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡାମ। ମ୍ୟାଡାମ, ପ୍ଲିଜ୍ ଶୁଣନ୍ତୁ। ମ୍ୟାଡାମ, ଶୁଣନ୍ତୁ ନା ପ୍ଲିଜ୍। ମ୍ୟାଡାମ, ରୁହନ୍ତୁ। ମ୍ୟାଡାମ, ଅଟୋ, ଅଟୋ, ଅଟୋ। ଭାଇ, ଟିକେ ଶୀଘ୍ର ଚଲାନ୍ତୁ।
ଏ ସବୁ ଜିନିଷ ଏବେ ଯାଇ ନେଇ ଆସିବାକୁ ପଡ଼ିବ, ନହେଲେ ତ ଆଉ ମୋତେ ପଛରେ ସମୟ ହବନି। ଠିକ ଅଛି। ଏ ଜୟ ବାବା, ରୁହ ରୁହ ରୁହ। ଏ ଭୂମି ବୋଉମାଙ୍କ ସାଙ୍ଗରେ କଥା ହେଇଗଲ? କ'ଣ ପାଇଁ ଟିକେ ଫୋନ କଲନି?
ଓହୋ କାକା, ତାକୁ ସକାଳୁ କୋଉଠି ପାଉନି ମୁଁ, କୁଆଡ଼େ ଯାଇଛି କେଜାଣି। ଭାବିଥିଲି ଆଜି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀଟାରେ ତାରି ମୁହଁ ଦେଖିକି ଦିନ ଷ୍ଟାର୍ଟ କରିଥାନ୍ତି, ହେଲେ ହେଇପାରିଲାନି। ଖାଲି ମିଛୁଟା ରାକ୍ଷୀ ବନ୍ଦ କରି ଇଆଡ଼େ ସିଆଡ଼େ ପିଟିହେଲି ସିନା, କିନ୍ତୁ କିଛି ଫାଇଦା ନାହିଁ। ମୁଁ ଭାବୁଛି ୟା ଭିତରେ ତାକୁ ଯେଉଁ ସରପ୍ରାଇଜ୍ ଦେବାର ପ୍ଲାନ୍ଟା କରିଥିଲି ତାର ଆରେଞ୍ଜମେଣ୍ଟ ସବୁ ସାରିଦେବି। ଆରେ ସିଏ ଘରେ ନାହିଁ, ତାର ତ କିଛି ଫାଇଦା ଉଠେଇବାକୁ ପଡ଼ିବ ନା ନାହିଁ?
ହଁ, ଠିକ ସେଇଆ କର, କାହିଁକି ନା ଭୂମି ବୋଉ ମା ଚାଲି ଆସିଲା ପରେ ତମେ ଆଉ କିଛି କରିପାରିବନି, ସେ ସବୁ ଜାଣିଯିବେ।
କ'ଣ କହୁଛ?
ତେଣୁ ଏତିକି ବେଳେ କରିଦିଅ।
ହଁ ହଁ ହଁ, ସେ ବହୁତ ଚାଲାକ, ଜାଣିଯିବ ସବୁ କଥା।
ଆଚ୍ଛା ଜୟ ବାବା, ଟିକେ ଦେଖିଲ ବାହାଘର ପାଇଁ କ'ଣ କ'ଣ ସବୁ ଦରକାର ଆଉ କ'ଣ କ'ଣ ହବ, ମୁଁ ତାକୁ ଗୋଟେ ଲିଷ୍ଟ କରିଦେଇଛି, ତମେ ଟିକେ ଦେଖ।
ଏ ସାଲୁ କନା କ'ଣ ହବ?
କଳସ ଉପରେ।
ହଁ ଠିକ୍, ମୁଁ ବି ଘର ଲୋକଙ୍କୁ ସବୁ ଡାକି ଦେଇଛି, ସମସ୍ତଙ୍କୁ କହିଦେବି ଆଉ କ'ଣ। ଏଇ ତ ସମସ୍ତେ ଆସିଗଲେଣି। ଜୟ, କଥା କ'ଣ? କ'ଣ ଏମିତି କଥା ଅଛି ଯେ ତମ ସମସ୍ତଙ୍କୁ ଏଠିକି ଡକେଇଲୁ?
Jay, anything serious?
ନିଶ୍ଚୟ କିଛି ସିରିୟସ୍ ହେଇଥିବ, ନହେଲେ ଜୟ ଭାଇ ଆମ ସମସ୍ତଙ୍କୁ କ'ଣ ପାଇଁ ଡାକିଥାନ୍ତେ?
କଥାଟା ତମମାନଙ୍କ ପାଇଁ ସିରିୟସ୍ କି ନାହିଁ ମୁଁ ଜାଣିନି, କିନ୍ତୁ କଥାଟା ମୋ ପାଇଁ ତ ବହୁତ ସିରିୟସ୍। ଆଉ ମୋତେ ଲାଗୁଛି କଥା ଶୁଣି ସାରିଲା ପରେ ଆପଣମାନେ ସିରିୟସ୍ ହେବେ।
ଆରେ ହଁ ହଁ, କାହିଁକି ନୁହଁ, ତୁ କହ।
ଆଜି ଭୂମି ଆଉ ମୋ ବାହାଘରକୁ ବର୍ଷେ ପୁରିଲା। I mean ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆରେ ୟା ଭିତରେ କେତେବେଳେ ବର୍ଷେ ପୁରିଗଲାଣି ଜଣାଇ ପଡ଼ିଲାନି।
ହଁ ଭାଇ, ଜୟ ବାହାଘର ତ କାଲି ପରି ଲାଗୁଛି। ସବୁ କଥା ଯେମିତି ଆଖି ଆଗରେ ଜଳ ଜଳ ହେଇ ନାଚି ଯାଉଛି।
Many many ହାପି ରିଟର୍ଣ୍ଣସ୍ ଭାଇ।
ହାପି ଆନିଭର୍ସରୀ ଭାଇ।
Happy anniversary Jay.
Thank you.
ହଁ, ମୋ ତରଫରୁ ବି ଭୂମି ଆଉ ତୋତେ ବିବାହ ବାର୍ଷିକୀର ଅନେକ ଅନେକ ଅଭିନନ୍ଦନ।
Thanks, thank you everyone. କିନ୍ତୁ ମୋର ଆପଣମାନଙ୍କୁ ଗୋଟେ କଥା କହିବାର ଅଛି।
ଆରେ କହୁନୁ, କହ। ଆଜି ପରା ତୋ ଦିନ, ତୁ ଯାହା କହିବୁ ଆମେ ଶୁଣିବୁ।
ଆକ୍ଚୁଆଲି ଆଜି ମୁଁ ଗୋଟେ କିଛି ସ୍ପେଶାଲ ପ୍ଲାନ୍ କରିଛି। ବର୍ଷେ ତଳେ ଯେଉଁ ବାହାଘର ହେଇଥିଲା, ସେଟା ଭୂମି ଆଉ ମୋ ଇଚ୍ଛା ବିରୁଦ୍ଧରେ ହେଇଥିଲା। ଆଜି ଭୂମି ଆଉ ମୁଁ ପରସ୍ପରକୁ ଆକ୍ସେପ୍ଟ କରିସାରିଛୁ। ସୋ ମୁଁ ଡିସାଇଡ଼୍ କରିସାରିଛି, ଆଜି ମୁଁ ପୁଣି ଥରେ ଭୂମିକୁ ବାହା ହେବି।
What? ପୁଣି ଥରେ? ଏମିତି କ'ଣ ହୁଏ?
କାହିଁକି ହେଇପାରିବନି?
ଆରେ ହଁ, ସେ ତ ସେଇ ଭୂମିକୁ ବାହା ହେବା କଥା କହୁଛି ନା, ଅନ୍ୟ କାହାକୁ ତ ନୁହେଁ ନା।
ଏ ବାହାଘରରେ ମୋର କିଛି ଅବଜେକ୍ସନ ନାହିଁ।
ଓକେ, ଆମେ ତାହେଲେ ବାହାଘରକୁ ପ୍ରପରଲି ଅର୍ଗାନାଇଜ କରିବା।
କିନ୍ତୁ ଆମ ପାଖରେ ସମୟ ବହୁତ କମ୍। ମୁଁ ଚାହୁଁଛି ଏ ବାହାଘର ଆଜି ହିଁ ହେବ।